ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଓଡ଼ିଶାର ଆପଣମାନେ ଯେଉଁ ପରିଚୟରେ ମୋତେ ବଞ୍ଚେଇଛନ୍ତି, ଡେଭିଲ୍ କିଙ୍ଗ ସତ୍ୟ ପଣ୍ଡା। ଏ ବର୍ଷ ମୁଁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ସେଇ ଖଳନାୟକ ଆପଣଙ୍କ ପାଖରେ ଅଛି।
କ'ଣ କହିବେ, ଯାତ୍ରା ପାଇଁ ଏବେ ଚାଲିଛି ବିବାଦ, କ'ଣ?
ବିବାଦ କଥା ଦେଖନ୍ତୁ, ମୁଁ ତ ଯେହେତୁ ଗୋଟେ ନୂଆ କଳାକାର ଆଉ ବହୁତ କମ୍ ଦିନ କଳାକାର, ଆପଣମାନେ ମୋତେ ସମସ୍ତେ ବହୁତ କମ୍ ଦିନ ବହୁତ ଅଧିକା ଭଲ ପାଇବା ଓଡ଼ିଶା ଦର୍ଶକ ମୋତେ ଦେଇଛନ୍ତି। ମୋର ଭଗବାନ କହିଲେ ଓଡ଼ିଶା ଦର୍ଶକମାନେ। ଆଉ ଯେଉଁ ବିବାଦ ଚାଲିଛି, ଆପଣମାନେ ଜାଣିଥିବେ, ମୁଁ ନୂଆ କଳାକାର ହିସାବରେ ପଦେ କହିବି ଯେ ଯେଉଁମାନଙ୍କ ବିବାଦ ଚାଲିଛି ସେମାନେ ହେଉଛନ୍ତି ମୋଠୁ, ପ୍ରଥମ କଥା ହେଉଛି ସିନିୟର ଆର୍ଟିଷ୍ଟ, ମୋଠୁ ତାଙ୍କର ଅଭିଜ୍ଞତା ଅଧିକା। ଆଉ ଯେଉଁ ମାଲିକମାନଙ୍କ ସହିତ ବି ବିବାଦ ଚାଲିଛି, ସେମାନେ ହେଉଛନ୍ତି ସେମାନଙ୍କର ମାଲିକ, ମୋର ମାଲିକ, ଓଡ଼ିଶାର ସମସ୍ତ କଳାକାରମାନଙ୍କର ସେମାନେ ହେଉଛନ୍ତି ମାଲିକ। ଭଲ ମନ୍ଦ ଭିତରେ ପଶିବାର ଅଧିକାର ଆମର ନାହିଁ, ଯେହେତୁ ସେମାନେ ଆମଠୁ ସିନିୟର, ଆମଠୁ ଗୁରୁଜନ ସମସ୍ତେ। ମୁଁ ଗୋଟେ କଥା କହିବି ଯେ ସେମାନେ ଯେଉଁଟା ଠିକ୍ ନିଷ୍ପତ୍ତି ନେଇଛନ୍ତି, ଠିକ୍ କରିଛନ୍ତି, ତାର ଫଳ ଆଉ ସେମାନେ ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ଆମେ ତ ନୂଆ କଳାକାର ହିସାବରେ କହିପାରିବାନି। ତାର ଫଳ ଓଡ଼ିଶା ଦର୍ଶକମାନେ ଦେବେ, କେଉଁଟା ଠିକ୍ କେଉଁଟା ଭୁଲ। ଯେହେତୁ ସେ ଦର୍ଶକମାନେ ମୋତେ ତିଆରି କରିଛନ୍ତି, ତେଣୁ ସେ ଦର୍ଶକମାନେ କହିବେ ବିବାଦକୁ ନେଇ ଠିକ୍ ନା ଭୁଲ, ସେମାନେ ତାର ପ୍ରକୃତ।
ହବା ନିହାତି ଦରକାର ନା?
ଦେଖନ୍ତୁ, ବିବାଦଟା କେବେ ବି କୌଣସି କଳାକାର ଚାହେଁନି ବିବାଦ ଭିତରେ ପଶିବା ପାଇଁ, କି କୌଣସି ମାଲିକ ଚାହାନ୍ତିନି ଯେ ବିବାଦ ଭିତରେ ପଶିବା ପାଇଁ। ତେଣୁ ଏଇଟା ଗୋଟେ ଭୁଲ ବୁଝାମଣା ହିସାବରେ ଯାହା ବି ହେଇଥାଉ, ଯେ ଯେହେତୁ ମୁଁ ପଦେ ଆପଣମାନଙ୍କୁ କହିଲି, ମୁଁ ଜଣେ ଜୁନିୟର କଳାକାର, ଖୁବ୍ କମ୍ ଦିନ ଯାତ୍ରା ଜଗତ, ଖୁବ୍ କମ୍ ଦିନରେ ଓଡ଼ିଶାରେ କୋଣ କୋଣରେ ମୋତେ ଲୋକ ଜାଣିଛନ୍ତି। ସେ ଭଲ ପାଇବା ମୋତେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଦେଇଛି, ଓମ୍ ଶ୍ରୀ ବାଘାଯତୀନ ଦେଇଛି ଏବଂ ପ୍ରମୋଦ କୁମାର ସ୍ୱାଇଁଙ୍କର ଯେଉଁ ପାର୍ଟି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ମୋତେ ସେ ମଣିଷ ଚିହ୍ନିବାର, ଦର୍ଶକମାନେ ମୋତେ ଚିହ୍ନିବାର ସେ ଭଲ ପାଇବା ମୋତେ ଦେଇଛନ୍ତି। ଯେଉଁ ଏ ବର୍ଷ ମୁଁ ଯେଉଁ ମଉଡ଼ମଣି ଗୌରୀ ଗଣନାଟ୍ୟରେ ଅଛି, ଡକ୍ଟର ଆମର ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କର ଖୁବ୍ ସୁନ୍ଦର ନାଟକ, ଖୁବ୍ ସୁନ୍ଦର ପାଠ ପଡ଼ିଛି ଏବଂ ବାବୁ ଜଣେ ବହୁତ ଭଲ ମଣିଷ। ତେଣୁ ଆମେ ସେଥିପାଇଁ ଆମେ ଅଛୁ। ଯେକୌଣସି କଥା ହେଲା, କୌଣସି କଥାରେ ତ ଯେହେତୁ ଆମେ ନୂଆ କଳାକାର।
ଆପଣ ସଦାବେଳେ ରହିବେ ତ ଏ ପାର୍ଟିରେ?
ଦେଖନ୍ତୁ,
ଏବେ ଛାଡ଼ିକି ପଳେଇବେ ପୁଣି କିଛି ଦିନ?
ଦେଖନ୍ତୁ, କଳାକାର ଜୀବନରେ ସେମିତି କିଛି କହିହେବନି ଆଜ୍ଞା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମକୁ ବାବୁ ଭଲ ପାଉଥିବେ, ଆମ ଭଲ ପାଇବାକୁ ଦର୍ଶକମାନେ ଭଲ ପାଉଥିବେ କି ଆମ କଳାକୁ ଦର୍ଶକମାନେ ଭଲ ପାଉଥିବେ, ଆମେ ସେ ପର୍ଯ୍ୟନ୍ତ ଅଛୁ। ଆଉ ସେକେଣ୍ଡ କଥା ହେଲା ଯେ ସମସ୍ତଙ୍କର ଦାନା ପାଣି ପେଟର କଥା କି ଆମେ କେଉଁଠି କହିବୁନି ଯେ ଆଉ କେଉଁଠି କାହାଠୁ କଣ୍ଟ୍ରୋଭର୍ସି ଭିତରେ ତ ଆମେ ପଶିବୁନି, ଯେହେତୁ ନୂଆ କଳାକାର। ତେଣୁ ନିଶ୍ଚିନ୍ତ ଭାବରେ ଯେପର୍ଯ୍ୟନ୍ତ ମୁଁ ଅଛି, ବାବୁଙ୍କ ପାଖରେ ଅଛି, ତାଙ୍କର ସେମିତି ତାଙ୍କ କଳାକାର ହେଇକି ଅଛି। ଆଉ ଆଗାମୀ ଦିନରେ କ'ଣ ହେବ, କେଉଁ ଯାତ୍ରା ପାର୍ଟିକି ଯିବି ଆଉ କେଉଁ ପାର୍ଟିକି ଯିବି, ସେଇଟା ତ ସମୟ କହିବ। ସେ କଥା ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
ଆଜ୍ଞା।
ବହୁତ ଭଲ। ଦେଖନ୍ତୁ, ମୁଁ ବ୍ୟକ୍ତିଗତ ହିସାବରେ କହିବି, ପୀୟୁଷ ଭାଇଙ୍କ ସହିତ ମୁଁ ଯେତିକି ମିଶିଛି, ଗୋଟେ ଭଲ ମଣିଷ, ଭଲ କଳାକାର ବି ସିଏ, ଆଉ ସମସ୍ତଙ୍କୁ ଭଲ ବାର୍ତ୍ତା ଦିଅନ୍ତି। କେବେ ତ ସେ ଖରାପ ବାର୍ତ୍ତା କେବେ ଦେଇନି। ମୁଁ ବ୍ୟକ୍ତିଗତ କଥା କହୁଛି, ମୋତେ ବହୁତ ଭଲ ବାର୍ତ୍ତା ଦିଅନ୍ତି। ଦେଖନ୍ତୁ, ଗୋଟେ କଥା ହେଉଛି, ଉତ୍ଥାନ ପତନ ମଣିଷର ଅଛି, ସମୟର ପରିବର୍ତ୍ତନ ଅଛି। ଆଉ ତାଙ୍କର ବେଳ ହୁଏତ ଖରାପ ପଡ଼ିଥାଇପାରେ କି ତାଙ୍କର ଗୋଟେ ମାଇଣ୍ଡ ଡିଷ୍ଟର୍ବାନ୍ସରୁ ସେ କିଛି ଭୁଲ କରିଦେଇପାରନ୍ତି। ଆଉ ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ଦେଖନ୍ତୁ, କଳାକାର ଜୀବନରେ ଆଉ ମୁଁ ଏତିକି କହିଛି, ପୀୟୁଷ ଭାଇ କେବେ ସେମିତି କେବେ ଭୁଲ କରିବେନି, ଯେ କି ନିଜେ ଜାଣିଶୁଣି ତ କେବେ ଭୁଲ କରିବେନି। ସମୟ ପରେ କଥା।
ସେ ଯେଉଁ ଗୋଟେ ବର୍ଷ ପାଇଁ ବ୍ୟାନ୍ ହେଲେ, ବ୍ୟାନ୍ ନ ହେବା ପୂର୍ବରୁ ସେ ନିଜେ ତାଙ୍କ ତରଫରୁ କହିଲେ ମୁଁ ଗୋଟେ ବର୍ଷ ପାଇଁ।
ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟେ କଥା ଆପଣମାନଙ୍କୁ କହିବି, ମୁଁ କଳାକାର ହିସାବରେ କହିବି, ମୁଁ ତ କାହାକୁ ଇଣ୍ଡିକେଟ୍ କରି କହୁନି କି ମୁଁ ତ ନୂଆ କଳାକାର, ଯେତିକି ଜାଣିଛି ମୋର ବୁଦ୍ଧିରେ ମୁଁ କହୁଛି, ବ୍ୟାନ୍ ବୋଲି ଗୋଟେ ଜିନିଷ ଯାତ୍ରା ଇଣ୍ଡଷ୍ଟ୍ରିରେ ନାହିଁ ବୋଲି ମୁଁ ଭାବେ।
ମୁଁ ଭାବିଲି।
କାହିଁକି ଭାବେ ମୁଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆପଣଙ୍କୁ କହିବାର କୋଶ୍ଚିନ୍।
ଆଜି ଗୋଟେ କଥା ଆପଣମାନଙ୍କୁ କହିବି, ପୀୟୁଷ ତ୍ରିପାଠୀ ବ୍ୟାନ୍ ହେଲେ, ଆପଣମାନେ କହିଲେ, ଆପଣ ମୋତେ ଗୋଟେ କୋଶ୍ଚିନ୍ କଲେ ଯେ ପୀୟୁଷ ତ୍ରିପାଠୀ ତ ବର୍ଷକ ପାଇଁ ବ୍ୟାନ୍ ହେଲେ। ମୁଁ ଆପଣଙ୍କୁ କହିବି ଯେ ପୀୟୁଷ ତ୍ରିପାଠୀକି ବର୍ଷକ ପାଇଁ କିଏ ବ୍ୟାନ୍ କଲା?
ନାଇଁ, କି ବ୍ୟାନ୍ କରିନାହାନ୍ତି କି କହିବି ନାହାନ୍ତି। ଆପଣ ଯୋଉଟା ଭାବୁଛନ୍ତି, ଆମେ ବି ସେଇଟା ଭାବୁଛୁ, କାରଣ ଆପଣଙ୍କୁ କାଳେ କାଲି ସକାଳେ ବ୍ୟାନ୍ କରାଯାଇ
ନରି ପଣ୍ଡାଙ୍କୁ ବର୍ଷକ ପାଇଁ କିଏ ବ୍ୟାନ୍ କଲା? ମାଲିକ ସଂଘ କଲେ।
ଶୁଣନ୍ତୁ।
କିନ୍ତୁ ତା ମଥାରେ ଥିବା କଳାକୁ ସେମାନେ ଲିଭେଇ ଦେଇପାରିବେ ନାହିଁ।
ଆଜିର ଯାତ୍ରା ନାଟକ ହେଉଛି, କାହାଣୀଟି କ'ଣ ଅଛି?
ଆଜିର ନାଟକ ହେଉଛି ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ସୁନ୍ଦର ଚରିତ୍ରରେ ଡକ୍ଟର ଦୀପକ ଜେନାଙ୍କ ନାଟକ, ମୋ ଗୁରୁ ସିଏ, ଆଉ ରଞ୍ଜନ ବିଶ୍ୱାଳ ଡାଇରେକ୍ସନ୍, ଆଉ ଖୁବ୍ ସୁନ୍ଦର ନାଟକ। ତା ଦେହରେ ମୁଁ ମୁଖ୍ୟ ଖଳନାୟକ ଭାବେ କାମ କରୁଛି। ଆଉ ସୁନ୍ଦର ମାନିଆ ସହିତ ପୁରା ଯେଉଁ କ୍ୟାରେକ୍ଟର ସୁଇଟେବୁଲ୍ ନେଇ ମୋତେ ସାର୍ ତିଆରି କରିଛନ୍ତି, ସେ ମୋତେ ସେଇଭଳିଆ ଷ୍ଟାଇଲିଶ କ୍ୟାରେକ୍ଟର ଦେଇଛନ୍ତି। ଆଉ ଗୋଟେ ପ୍ରେମ କୁମାର, ଗୋଟେ ଆମେରିକାନ ଟୋକା, ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର, ତା ଦେହରେ ମୋର ଗୋଟେ ସୁନ୍ଦର ମାନିଆ ଅଛି।
ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀମାନଙ୍କର ଉଡ଼ିଯାଏ ହୋସ୍। ହେଇତି ଅନାନି, 6 ଫୁଟିଆ ଛନଛନିଆ ଟୋକା, ଜିମ୍ ତିଆରି ବଡି, ଏ ବଡି ପାଖରେ ତ ଛୁରୀ କ'ଣ କରିବ ବେ? ଆ କେତେ ଲଢ଼ିବୁ ଦେଖିବା ଆ। ମାନେ ଗୋଟେ ହିରୋଇନ୍ ସହିତ ଗୋଟେ ଟକରା ଟକରି ସିନ୍ ସହିତ ଗୋଟେ ବହୁତ ତାଳି ଆସେ, ଆଉ ଗୋଟେ ମାନେ ଭଲ ଭଲ କମେଡ଼ି ଟଚ୍ ସେମାନେ ଦେଇଛନ୍ତି। ଆଉ ସେମିତି ମୁଁ କ୍ଷୀର ଭିତରେ ବିଷ ମିଶେଇକି ଦେଇଛି ହିରୋକୁ ପିଇବା ପାଇଁ, କିନ୍ତୁ ହିରୋ ବାପ କହୁଛି ଯେଥିରେ କ୍ଷୀରରେ ବିଷ ମିଶିଛି, ମୁଁ ମନା କରୁଛି, ନାଇଁ ଆଜ୍ଞା, କିଛି ମିଶିନି। ନା, ତାହେଲେ ତମେ ପିଅ। ନାଇଁ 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 ଆଜ୍ଞା, ମୁଁ ବା କ୍ଷୀର ପିଏନି। ବିଶ୍ୱାସ କରନ୍ତୁ ସାର୍।
ଏଇ ଡାଇଲଗ ଆମକୁ ସଦାବେଳେ ମିଳିବାକୁ ପାଇବ ତ?
ନିଶ୍ଚିନ୍ତ, ଓଡ଼ିଶା ଦର୍ଶକମାନଙ୍କ ସେତିକି ଭଲ ପାଇବା ରହିବ।
ଜଗତ ପାଇଁ ଆମେ ପୁରା ଇଚ୍ଛୁକ।
ଦେଖନ୍ତୁ ସାର୍, ମୁଁ ଆଉ ଗୋଟେ କଥା ବି କହୁଛି, ଏଇଟା ବି ଆଗରୁ ଦର୍ଶକମାନେ ଜାଣିଛନ୍ତି, ଆଉ ମୁଁ କହୁଛି, ମୁଁ ପ୍ରଫେସନାଲ୍ ଜଣେ ଆଡ଼ଭୋକେଟ୍। ମୁଁ ହାଇ ଷ୍ଟଡ଼ିରୁ ଆଇଛି ଯାତ୍ରା ଇଣ୍ଡଷ୍ଟ୍ରିକି। ମୋ ବାବା ଜଣେ ପ୍ରଫେସନାଲ୍ ଆଇନଜୀବୀ। ତେଣୁ ମୁଁ ଯେତେବେଳେ ଆସିଲି, ମୁଁ କଳାକୁ କଳାକାର ହେବାକୁ ଆସିଛି। ମୁଁ ଭିଲିଆନ୍ ହେବାକୁ ଆସିନଥିଲି, କମେଡ଼ିଆନ୍ ହେବାକୁ ଆସିନଥିଲି। ମୁଁ ଯାତ୍ରା ଇଣ୍ଡଷ୍ଟ୍ରି, ଆପଣ ବି ଜାଣିଥିବେ, ନ୍ୟୁଜ୍ 7 ଯେତେବେଳେ ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ଦେଇଥିଲି, ମୁଁ କହିଛି, ବହୁତ ମିଡ଼ିଆବାଲାଙ୍କ ପାଖରେ ବି ମୁଁ ପରିଚୟ ଦେଇଛି ଯେ ମୁଁ ଜଣେ ଆଇନଜୀବୀ, ଜଣେ ଆଡ଼ଭୋକେଟ୍। ଆଡ଼ଭୋକେଟ୍ରୁ ମୁଁ ଏବେ ପ୍ରଫେସନ୍ କରିଛି ଯାତ୍ରାକୁ, ଆଉ ଯାତ୍ରାର ମୋର 4 ବର୍ଷର କଳାକାର। ମୁଁ ପ୍ରଥମ ହେଉଛି ଯାତ୍ରା ମଉଡ଼ମଣି ଗୌରୀ ଶିବାନୀ ଗଣନାଟ୍ୟ। ତାପରେ ଭଗବାନ ମୋତେ ପୁଣି ପହଞ୍ଚେଇ ଦେଲେ ନେଇକରି ଅଦର ପାର୍ଟିରେ। ତାପରେ ଆସିଲି ପୁଣି ଆର ବର୍ଷ ତିରସ୍ତା ବର୍ଷ ଓମ୍ ଶ୍ରୀ ବାଘା ଯତୀନ, ଯେଉଁଟାକି ମୋ ହାଇଲାଇଟ୍ ନାଟକ ଥିଲା। ଶିବପ୍ରସାଦ ସ୍ୱାଇଁ ଯିଏ ମୋତେ ତିଆରି କରିଛନ୍ତି, ତାଙ୍କ ନାଟକ କନ୍ଦେଇ ମାରୁଛି ଉପରବାଲା, ଯିଏ ମୋତେ ପରିଚୟ ଦେଇଛି। ଏ ବର୍ଷ ମୁଁ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କର ଅଛି ଯାତ୍ରା ମଉଡ଼ମଣି, ପୁଣି ଗୌରୀ ଗଣନାଟ୍ୟରେ।
ହରି ଭାଇଙ୍କୁ।